ସୋରୁମ କପଡ଼ା ବିକ୍ରୟ କେନ୍ଦ୍ର ହଜିଗଲା ଓଟିଏମର ସ୍ମୃତି। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଚାଲିଛି, କିନ୍ତୁ କାମ ସରିବାର ନାଁ ଧରୁନାହିଁ। ରାସ୍ତା କାର୍ଯ୍ୟକୁ ନେଇ ରାସ୍ତା ପାର୍ଶ୍ୱରେ ଥିବା ଛଅଟି ବଜାରର ଶହ ଶହ ଦୋକାନ ଘର, ମନ୍ଦିରଗୁଡ଼ିକୁ ଭାଙ୍ଗି ଦିଆଯାଉଥିବା ବେଳେ ଚୌଦ୍ୱାରରେ ବନ୍ଦ ପଡ଼ିଥିବା ଐତିହାସିକ ଓଟିଏମ୍ ମିଲ୍ର କପଡ଼ା ବିକ୍ରୟ କେନ୍ଦ୍ରକୁ ଆଜି ମାଟିରେ ମିଶାଇ ଦିଆଯାଇଛି। ଓଟିଏମ୍ ମିଲ୍ 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଚୌଦ୍ୱାର ପୌରପାଳିକା ଦ୍ୱାରା ନିର୍ମିତ ଓଟିଏମ୍ ସୋରୁମ କପଡ଼ା ବିକ୍ରୟ କେନ୍ଦ୍ରଟି ସାଧାରଣ ଲୋକଙ୍କ ମନରେ ଓଟିଏମ୍ ମିଲ୍ର ସ୍ମୃତିକୁ ମନେ ପକାଇ ଦେଉଥିଲା। ତେବେ ଆଜି ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀ ଓ ଅଫିସିଆଲ ଲିକ୍ୱିଡେଟର ଓ ଚୌଦ୍ୱାର ଥାନା ପୋଲିସଙ୍କ ଉପସ୍ଥିତିରେ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। Bureau report, Utkal news.